ନମସ୍କାର, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ବର୍ତ୍ତମାନ ଓଡ଼ିଶା ସରକାରଙ୍କ ତରଫରୁ ମିଶନ ଶକ୍ତି ବିଭାଗ ତରଫରୁ ଗୋଟିଏ ନୋଟିସ୍ ଆସିଛି। ଏଇ ନୋଟିସ୍ରେ ପ୍ରକୃତରେ କ'ଣ ରହିଛି ତଥ୍ୟ ଏବଂ ଇଲେକ୍ସନ୍ ଯେହେତୁ ଆଗକୁ ଅଛି, ଇଲେକ୍ସନ୍ ପାଇଁ ସତରେ ଏଇ ନୋଟିସ୍ରେ ପ୍ରକୃତରେ ତଥ୍ୟ କ'ଣ ରହିଛି ଏବଂ ଏଇଟା କେଉଁମାନଙ୍କ ପାଇଁ ଆସିଛି, ଯଦି ଯେଉଁମାନଙ୍କ ପାଇଁ ଆସିଥିବ, ନିହାତି ଭାବରେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲା, କେଉଁ ବ୍ଲକ, କେଉଁ ଗାଁରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ କରିକି ଜଣାନ୍ତୁ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ବର୍ତ୍ତମାନ ଏଇ ନୋଟିସ୍ରେ ମୁଁ ଆପଣମାନଙ୍କୁ ପୁରା ସମ୍ପୂର୍ଣ୍ଣ ତଥ୍ୟ ଦେଇଦେବି, କାରଣ ଓଡ଼ିଶା ସରକାରଙ୍କର ଯେଉଁ 42ଟି ଡିପାର୍ଟମେଣ୍ଟ ଅଛି, ସେଇ 42 ଡିପାର୍ଟମେଣ୍ଟର ଯାହା ବି ଇନଫର୍ମେସନ୍ ଆସିବ, ଏଇ ଚ୍ୟାନେଲ ମାଧ୍ୟମରେ ଆପଣମାନେ ପ୍ରଥମେ ପାଇଯିବେ। ସମସ୍ତେ ଚ୍ୟାନେଲକୁ ସପୋର୍ଟ କରନ୍ତୁ ଏବଂ ସେୟାର କରନ୍ତୁ ଏବଂ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ବର୍ତ୍ତମାନ ମୁଁ ଯାହା ଯାହା ବି କହୁଛି, ସମସ୍ତେ ଧ୍ୟାନ ଦେଇକି ଜାଣନ୍ତୁ, ନହେଲେ ନାହିଁ କିଛି ବି ଜାଣିପାରିବେ ନାହିଁ। ତ ଏଇଠି ଦେଖନ୍ତୁ, ଓଡ଼ିଶା ଶାସନର ସିମ୍ବଲ ଅଛି। ତ ସମସ୍ତେ ଭାବୁଥିବେ ଏଇଟା ଆଉ କେଉଁ ନ୍ୟୁଜ୍ ହୋଇଥିବ। ନାହିଁ, ସତରେ ଏଇଟା ଓଡ଼ିଶା ସରକାର ମିଶନ ଶକ୍ତି ବିଭାଗ ତରଫରୁ, ମାନେ Government of Odisha, Department of Mission Shakti ତରଫରୁ, ମାନେ ଲୋକସେବା ଭବନରୁ ଏଇ ଚିଠିଟି ଆସିଛି। ଏଇ ଚିଠିରେ ଦେଖିପାରୁଥିବେ, 5/4/2024, ମାନେ ଏପ୍ରିଲ 5 2024ରେ ଏଇ ଚିଠିଟି ଆସିଥିଲା। ଲେଟର ନମ୍ବର ମଧ୍ୟ ଦେଖିପାରୁଥିବେ 1912ରେ। ତ ଅଫିସ ଯେଉଁ ଅର୍ଡ଼ର ଦେଇଛି, ପ୍ରକୃତରେ ଏଇ ଅର୍ଡ଼ରଟି କ'ଣ ସମସ୍ତେ ଜାଣି ରଖନ୍ତୁ। ଏଇଟା ପୁରା ସର୍ଟ ଫର୍ମରେ ଲେଖାଯାଇଛି, ମୁଁ ଆପଣମାନଙ୍କୁ ପୁରା ଡିଟେଲ୍ସ ଭାବରେ ବୁଝାଇ ଦେଉଛି। ଦେଖନ୍ତୁ, "This is to intimate all the bidders that the tender for employment of catering service provide to provide cooked for food along with water bottle and participate of different meeting." ଦେଖନ୍ତୁ, ସେମାନଙ୍କ ତରଫରୁ, ମାନେ ମିଶନ ଶକ୍ତି ବିଭାଗ ତରଫରୁ ପୁରା ଡାଇରେକ୍ଟ କୁହାଯାଇଛି, ଯେଉଁ ମିଟିଂ ଅଛି ଆଗକୁ, ଯେଉଁ ଯାହା ବି ମିଟିଂ ହେବ, ସେଥିରେ ଯେଉଁମାନେ ପାର୍ଟିସିପେଟ୍ କରିବାକୁ ଚାହୁଁଛନ୍ତି, ମାନେ ଟେଣ୍ଡର ହିସାବରେ, ତ ସେମାନଙ୍କୁ କ'ଣ କ'ଣ କରିବାକୁ ପଡ଼ିବ? ଯେଉଁ ବୋଟଲ, ୱାଟର ବୋଟଲ ବାଣ୍ଟିବାକୁ ପଡ଼ିବ ଏବଂ କୁକ୍ଡ ରୋଷେଇ କରିବାକୁ ପଡ଼ିବ ଏବଂ ତା ସହିତ ଫୁଡ଼୍ ମଧ୍ୟ ବାଣ୍ଟିବାକୁ ପଡ଼ିବ। ତ ସେମାନେ ଗୋଟେ ଟେଣ୍ଡର ହିସାବରେ ଆପଣମାନଙ୍କୁ ନୋଟିସ୍ ଦେଇଛନ୍ତି। ତ ଯେଉଁମାନେ ଇଚ୍ଛୁକ, ଏ ଟେଣ୍ଡରରେ ପାର୍ଟିସିପେଟ୍ କରିପାରିବେ। ଡେଟ୍ ପୁରା ଲେଖା ହେଇଛି, 14/3/2024ରେ ଏଇଟା ଆସିଥିଲା ଅର୍ଡ଼ର। ତ ଏବେ ବର୍ତ୍ତମାନ କୁହାଯାଇଛି, ଯଦି ଆପଣମାନଙ୍କର କିଛି ବି ସେମିତି ଟେଣ୍ଡର ନେବାର ଅଛି, ତାହେଲେ ଏଥିରେ ଆପଣମାନେ ମାନେ ଜଏନିଂ କରିପାରିବେ। ତ ଏଇଟା ହେଉଛି କ୍ୟାଟରିଂ ପାଇଁ ଗୋଟେ ଥିଲା ବହୁତ ହି ବଡ଼ ଇମ୍ପୋର୍ଟାଣ୍ଟ ନୋଟିସ୍। ତ ଦେଖନ୍ତୁ, ଯେଉଁମାନେ ମିଶନ ଶକ୍ତିରେ ଯେଉଁମାନେ ଚାକିରି କରିଛନ୍ତି, ତ ସେ କଥା ଭଲ କଥା, କାରଣ ଆପଣମାନଙ୍କର ମିଶନ ଶକ୍ତିରେ ଦରମା ଅଲରେଡ଼ି ବଢ଼ିଯାଇଛି। ତ ଆଗକୁ ଯାହା ବି ଦରମା ବଢ଼ିବ, ମୁଁ ଆପଣମାନଙ୍କୁ କହିଦେବି। ଯେହେତୁ ଇଲେକ୍ସନ୍ ପାଇଁ ମୁଖ୍ୟମନ୍ତ୍ରୀଙ୍କର ଗୋଟିଏ ଆଚରଣ ବିଧି ଲାଗୁ ହୋଇଛି, ତ ଆପଣମାନେ ସମସ୍ତେ ଜାଣିଛନ୍ତି। ତା ପୂର୍ବରୁ ଏଇନେ କିଛି ବି ସେମିତି ଘୋଷଣା ହେବ ନାହିଁ। କିନ୍ତୁ ୟା ଭିତରେ ଯେଉଁ ଅଫିସର ଅର୍ଡ଼ର ଯାହା ବି ଆସୁଛି, ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ତ ଇଏ ହେଉଛି ମିଶନ ଶକ୍ତି ବିଭାଗ ତରଫରୁ ଯେଉଁ କ୍ୟାଟରିଂ ସୁବିଧା ଆସିଥିଲା, ମାନେ ଟ୍ରେନିଂ ସୁବିଧା ଆସିଥିଲା, ଯେଉଁ ଟ୍ରେନିଂ ଏବଂ ତା ସହିତ ମିଟିଂ ସମୟରେ ଯେଉଁମାନେ ପାଣି ବୋଟଲ ଏବଂ ତା ସହିତ ଫୁଡ଼୍, ମାନେ ଖାଦ୍ୟ ବଣ୍ଟନ ପାଇଁ ସେମାନେ ଗୋଟେ ଟେଣ୍ଡର ହିସାବ କରିଛନ୍ତି। ସେ ଟେଣ୍ଡରରେ ଯେଉଁମାନେ ଜଏନିଂ କରିବାକୁ ଚାହୁଁଛନ୍ତି, ସେମାନଙ୍କୁ ଗୋଟେ ଅର୍ଡ଼ର ଆସିଛି। ତ ଇଏ ଥିଲା ସମ୍ପୂର୍ଣ୍ଣ ନୋଟିସ୍ଟି। ଏଇଠି ଆପଣମାନେ ଦେଖିପାରୁଥିବେ, "By order of the Commissioner cum Secretary", ଯିଏକି ଡେପୁଟି ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟ, ମାନେ ଡେପୁଟି ସେକ୍ରେଟାରୀ କିଏ ଅଛନ୍ତି, ଆପଣମାନେ ଏଠି ତାଙ୍କର ସିଗ୍ନେଚର ଦେଖିପାରୁଥିବେ। 5/4/2024ରେ ଏହି ସିଗ୍ନେଚରଟି ବାଜିଥିଲା। ମେମୋ ନମ୍ବର ମଧ୍ୟ ଦେଖିପାରୁଥିବେ। ତାପରେ ଆପଣମାନଙ୍କର ଏଇଠି ଦେଖିପାରୁଥିବେ, ଏଇଟା ହେଉଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଆପଣମାନଙ୍କର ଏଇ ନୋଟିସଟି ଆସିଛି। ତ ଇଏ ଥିଲା ସମ୍ପୂର୍ଣ୍ଣ ଅପଡ଼େଟ୍ଟି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।